Hello everyone, welcome to our channel Jayashree Lifestyle. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମର କିଟି ପାର୍ଟି। ତ ଆଜି ମୋ ଘରେ ଅଛି, ଆସିବେ ଗେଷ୍ଟ ମାନେ, ସମସ୍ତେ ଆସିବେ। କେମିତି କ'ଣ ତାଙ୍କୁ welcome କରିବି ଆଉ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି।
ଓଡ଼ିଆରେ ଗୋଟେ କଥା ଅଛି, ଅତିଥି ଦେବ ଭବ। ତ ଆଜି ଅତିଥିମାନଙ୍କ ସତ୍କାର ପାଇଁ ମୁଁ ପ୍ରିପାରେସନ୍ କେମିତି ଭାବରେ କରିଛି, ପୁରା ରେସିପି ସହିତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଆଉ ଅତିଥିମାନଙ୍କ ସତ୍କାର କରିବା।
Hello everyone, welcome to channel Jayashree Lifestyle. ତ ଆଜିର କିଟି ପାର୍ଟିରେ ଆଜି ମୋର ଫ୍ରେଣ୍ଡସ୍ ମାନେ ସମସ୍ତେ ଆସିଯାଇଛନ୍ତି। ତ ଆଜିର ଥିମ୍ ରହିଛି ଆମର ହ୍ୱାଇଟ୍ ଟି ସାର୍ଟ, ତା ସହିତ ସ୍କର୍ଟ, ସମର ଥିମ୍। ତ ଏଇ ଥିମ୍ରେ ଆମେ କେମିତି ଭାବରେ ଲୁକ୍ ଲାଗୁଛି, ଚାଲନ୍ତୁ ମୋ ସାଙ୍ଗମାନଙ୍କ ଠାରୁ ଆରମ୍ଭ କରିବା। ତ ପ୍ରଥମେ ଚାଲନ୍ତୁ, ମୋ ଲୁକ୍ଟା ଏଇଭଳି ଭାବରେ ଅଛି। ତ ଆଉ ସମସ୍ତଙ୍କ ଲୁକ୍ ଆପଣମାନେ ଦେଖିବେ।
ତ ସାଙ୍ଗମାନେ, ଚାଲନ୍ତୁ ଟିକେ ପୂର୍ବକୁ ଫେରିଯିବା। କେମିତି ଭାବରେ ପ୍ରିପାରେସନ୍ କରିଛି ଆଉ କ'ଣ କ'ଣ ସବୁ ରେସିପି ବନେଇଛି, ସେଇଟାକୁ ଦେଖିବା। ତ ଏଠି ପ୍ରଥମେ ମୁଁ ମୋ କିଚେନ୍କୁ ପଳେଇ ଆସିଛି। ଆସିକିରି ମୁଁ ଏଠି ବହୁତ ସାରା ପିଆଜ ଏଠି କାଟିବାର ଥିଲା, ତ ସେଥିପାଇଁ କାଟିବା ଲେଟ୍ ହେବ ବୋଲି ମୁଁ ସେଥିପାଇଁ ଚପିଂ ବୋର୍ଡ଼ ୟୁଜ୍ କରିଛି। ତ ସେଥିପାଇଁ ଏଠି ଚପିଂ କରିସାରିଲା ପରେ ପିଆଜକୁ ତା ରଖିଦେଲି, ଗୋଟେ ପ୍ଲେଟ୍ରେ ରଖିଦେଲି। ତ ଏଠି ବସେଇଛି, ପ୍ରଥମେ ବସେଇ ଦେଇଛି ମୁଁ ଏଠି ଚିକେନ୍।
ଚିକେନକୁ ଏଠି ମୁଁ ମ୍ୟାରିନେଟ୍ କରି ରଖିଦେଇଛି।
ତ ଏଠି ମ୍ୟାରିନେଟ୍ କରିକି ମୁଁ ଚିକେନ୍କୁ ବହୁତ ରଖିଦେଇଥିଲି, ବହୁତ ସମୟ, ଗୋଟେ ରାତି ରଖିଦେଇଥିଲି, କାରଣ ତା ପୂର୍ବ ଦିନରୁ ମୁଁ ରଖିଥିଲି।
ପିଆଜ ନେଇଛି। ଏଠି ମୁଁ ନେଇଛି ଶୁଖା ମସଲା ବି ସବୁ ନେଇଛି, ଶୁଖା ମସଲା ନେଇଛି।
ଏଠି ଦେଖିପାରୁଥିବେ, ସବୁଯାକ ଗୋଟା ମସଲା ସବୁ ମୁଁ ରେଡ଼ି କରି ରଖିଦେଇଛି।
ଦେଖନ୍ତୁ,
ଏଠି ଗରମ କରିବାକୁ ସୋରିଷ ତେଲ ରଖିଦେଇଛି।
ଅଳେଇଚ
ତ ଆଜି ଯାହା ସବୁ ପ୍ରିପାରେସନ୍ କରିବି, କାରଣ ନନଭେଜ୍ ଆଇଟମ୍ ଜାଦା ଅଛି, ତ ସେଥିପାଇଁ ମୁଁ ଆଜି ବେଶୀ ସୋରିଷ ତେଲଟା ହିଁ ୟୁଜ୍ କରୁଛି। ତ ଏଠି ମୁଁ ଗରମ ମସଲା ଆଡ଼୍ କରିସାରିଲା ପରେ କାଟି ଚପିଂ କରିଥିବା ପିଆଜକୁ ମୁଁ ଏଥିରେ ପକାଇ ନେବି। ତ ଏଠି ପକାଇ ସାରିଲା ପରେ ତାକୁ ଟିକେ ହାଲକା ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ଆଗରୁ ରଖିଛି, ଏଠି ଦେଖନ୍ତୁ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତ ସେଇଟା ତ ତାପରେ ମୁଁ ଏଠି ରଖିଛି, ମ୍ୟାରିନେଟ୍ କରି ରଖିଦେଇଥିଲି ଚିକେନଟିକୁ। ତ ଚିକେନକୁ ଏଠି ମୁଁ ଆଡ଼୍ କରିଦେଲି। ତ ଚିକେନକୁ ମୁଁ ପୂର୍ବ ଦିନ ରାତିରୁ ପୁରା ରଖିଦେଇଥିଲି ମ୍ୟାରିନେଟ୍ କରିକିରି। ତ କ'ଣ କ'ଣ ମ୍ୟାରିନେଟ୍ କିପରି କରିଥିଲି, ତ ସେଇଟା ମୁଁ ଆଗକୁ ଜଣେଇବି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ କ'ଣ କରୁଛି। ତ ଏଠି ମୁଁ ସୋୟାବିନ୍ର କ୍ରିପ୍ସି ଭଳିଆ ପୁରା ଷ୍ଟାର୍ଟର ମୁଁ ଏଠି କରିବି। ତ ସୋୟାବିନ୍ର ଆଉ ଗୋଟେ ହେଉଛି ଛୋଲେ, ଆମର ଯେଉଁ ବଡ଼ ସୋଲା କହନ୍ତି, ସେଇର ତା'ର ଷ୍ଟାର୍ଟର ପ୍ରିପାରେସନ୍ କରୁଛି। ତ ସେଇଟା କିପରି କରୁଛି, ଚାଲନ୍ତୁ ଦେଖିବା। ତ ଗରମ ପାଣିରେ ମୁଁ ସୋୟାବିନ୍କୁ ପ୍ରଥମେ ଏଠି ପୁରା ଭିଜେଇକି ରଖିଦେଇଥିଲି। ତ ରଖିସାରିଲା ପରେ ତାକୁ ଛାଣିକିରି ଆଉ ଗୋଟେ ଜାଗାକୁ ମୁଁ ବାହାର କରିଦେଲି। ତ ତାପରେ ଏଠି ସେମ୍ ପ୍ରୋସେସ୍ରେ ଛୋଲେକୁ ମୁଁ ରାତିରୁ ଭିଜେଇକି ରଖିଦେଇଥିଲି। ତାକୁ ମୁଁ ଦୁଇରୁ ତିନିଟା ସିଟି ମାରି ନେଇଥିଲି। ତ ସେଇଟା ହେଇସାରିଲା ପରେ ତ କେମିତି ମ୍ୟାରିନେଟ୍ କରୁଛି, ତ ସେଇ ପ୍ରୋସେସ୍ଟା ଚାଲନ୍ତୁ ଦେଖିବା। ତ ଏଠି ଫ୍ରେଶ୍ ଦହି ନେଇଯାଇଛି, ତାପରେ ଅଦା ପେଷ୍ଟ, ତା ସହିତ ଗୋଟେ ଚାମଚ ନେଇଛି ରସୁଣର ପେଷ୍ଟ, ତା ସହିତ ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇଛି। ତ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତ ଯେଉଁଟା ରଖିଛି, ସୋୟାବିନ୍କୁ ଛାଣିକି ରଖିଥିଲି, ତ ସେଇଟାକୁ ଏଇଟାକୁ ଗୋଳେଇକି ନେବା। ତ ତାକୁ ଅଳ୍ପ ଅଳ୍ପ କରି ଟିକେ ଗୋଳେଇବେ, ତ କାରଣ ମସଲାଟା ଯେଉଁଭଳି ଭାବରେ ଭଲ ଭାବରେ ଯେମିତି ମିଶିକି ରହିବ। ତ ଆକୁ ମିନିମମ୍ ମୁଁ ଦେଢ଼ ଘଣ୍ଟା ମିନିମମ୍ ଆକୁ ରଖିକି ରଖିଦେଇଥିଲି। ମ୍ୟାରିନେଟ୍ କରି ରଖିଦେଲା, ଭଲ ଭାବରେ ମସଲାଟା ଭିତରେ ପଶିକି ରହିବା ଦରକାର। ତ ସେଥିପାଇଁ ଆକୁ ରଖିଦେଇକି ଅଲଗା ପ୍ରୋସେସ୍ରେ ଆମେ ଯିବା। ତ ଆକୁ ପ୍ରଥମେ ମୁଁ ମ୍ୟାରିନେଟ୍ କରି ରଖିଦେଲି। ତ ଏପଟରେ ମୁଁ ଚିକେନ୍ କରିବି, ମାଛ କରିବି, ତା ସହିତ ଚିଙ୍ଗୁଡ଼ି ବି କରିବି, ତା ସହିତ ଡାଲି କରିଛି, ରାଇସ୍ କରିବି। ସବୁ ଆଇଟମ୍ କରିସାରିଲା ପରେ ଲାଷ୍ଟରେ ଯାଇକି ତ ସେଇଟାକୁ ଯେଉଁଟା ଏବେ ମ୍ୟାରିନେଟ୍ କରୁଛି, ତାପରେ ଏଇଟା ଛଣା ହେବ, କାରଣ ସେଇଟା ଆମେ ଷ୍ଟାର୍ଟରରେ ଖାଇବୁ। ତ ସେଥିପାଇଁ ଷ୍ଟାର୍ଟରରେ ଲାଷ୍ଟରେ ସେଇଟା ଫ୍ରାଏ କରିବ। ତ ଏପଟରେ ଦେଖନ୍ତୁ, ମୁଁ ଜିରା ରାଇସ୍ କରୁଛି। ଜିରା ରାଇସ୍ରେ ଡାଲଚିନି ଦେଇଛି, ଘିଅ 2 ଚାମଚ ଦେଇଛି, ତା ସହିତ ବହୁତ ସାରା ଜିରା ଦେଇଦେଇଛି। ଜିରା ଟିକେ ଫୁଟିଲା ପରେ ତା ଦେହରେ ମୁଁ ପାଣି ଦେଇଦେବି। ତ ପାଣି ଜିରା ରାଇସ୍ଟା ପାଇଁ ପାଣିଟା ଆପଣ ଗୋଟେ ଗ୍ଲାସ୍ ଯଦି ଚାଉଳ ନେଉଛନ୍ତି, ତ 2 ଗ୍ଲାସ୍ ପାଣି ନେବେ। ସେଇ କ୍ୱାଣ୍ଟିଟି ଅନୁସାରେ ମୁଁ ଚାଉଳଟାକୁ ରଖିଦେଇଛି। ତ ଏଠି କଷା ହେଉଛି, ଚିକେନ୍ କଷାଟା ଦେଖିପାରୁଥିବେ କେଉଁଭଳି ଭାବରେ ତା କଲର୍ଟା ଆସିଛି, ବହୁତ ୟମି କଲର୍ଟା ଆସିଛି। ତ ତାପରେ ମୁଁ ଚାଉଳଟିକୁ, ଜିରା ରାଇସ୍ର ଚାଉଳଟିକୁ ଭଲ ଭାବରେ ଧୋଇକିରି ମୁଁ ଏଠି ରଖିଦେଇଛି। ଆଉ ଚିକେନରେ ଆଳୁ ପକାଇବା ଟିକେ ଭଲ ଲାଗେ, ତ ସେଥିପାଇଁ ଦୁଇଟି ଆଳୁ ମୁଁ ନେଇଥିଲି, ଆଳୁ ବି ଏଥିରେ ମୁଁ ପକାଇ ନେଇଛି। ତ ଏଥିରେ ଯେଉଁ ଜିରା ରାଇସ୍ କରୁଛି, ତା ଦେହରେ ମୁଁ କଞ୍ଚା ଲଙ୍କା ଆଉ ତା ସହିତ ପୁଦିନା ପତ୍ର ଏଥିରେ ମୁଁ ଆଡ଼୍ କରିଦେବି ସେ ଯେଉଁ ପାଣିରେ। ତ ପାଣି ଫୁଟିଲା ପରେ ଏଥିରେ ଚାଉଳକୁ ମୁଁ ଧୋଇକି ରଖିଛି, ତାପରେ ମୁଁ ପକାଇଦେବି। ତ ଏଇଟା ଆଉ ଭାତଟା ଆରାମସେ ରାଇସ୍ଟା ମୋର ପ୍ରିପାରେସନ୍ ହେଇଯିବ। ତ ଅଳ୍ପ ଟିକେ ଲୁଣ ଦେବେ, ତ ବାସ୍ ରାଇସ୍ ଆମର ରେଡ଼ି। ତ ଏଠି କଷା ଆମର ହେଇସାରିଲା ପରେ ତ ଏଠି ଗରମ ପାଣି ଦେଇଦେଉଛି। ଗରମ ପାଣି ଆମର ଦେଲେ ଫୁଟି ଅଳ୍ପ ବାସ୍ କରି ରଖିବି, ବାସ୍ ବେଶୀ ପାଣି କରିବିନି। ତ ଏପଟରେ ଦେଖନ୍ତୁ, ମୁଁ ଯେଉଁଟା ମଟର ରଖିଥିଲି, ଯେଉଁଟା ମଟରକୁ ଛୋଲେ ମସଲାଟା ଆମର ଯେଉଁ ବଡ଼ ବୁଟ, ତ ସେଇଟାକୁ ମ୍ୟାରିନେଟ୍ ସେମ୍ ଯେମିତି ଭାବରେ ସେଇଟା ସୋୟାବିନ୍ର କଲି, ତ ଏଇଟା ସେମ୍ ପ୍ରୋସେସ୍ରେ କରିବେ। ତ ଆକୁ ବାସ୍ ସିଝେଇ ଦେବେ। ସୋୟାବିନ୍କୁ ଟିକେ ଗରମ ପାଣିରେ ଛାଣିଥିଲି, ତ ଏଇଟା ବାସ୍ ଟିକେ ବଏଲ୍ କରିଦେବେ। ବଏଲ୍ କରିସାରିଲା ପରେ ସେମ୍ ପ୍ରୋସେସ୍ରେ ଏଇଟାକୁ ଆମେ ମ୍ୟାରିନେଟ୍ କରି ରଖିଦେଲି। ତାକୁ ମୁଁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରଖିସାରିଲା ପରେ ଆଉ ସବୁ ଆଇଟମ୍ ମୋର ଏଇଟା ଫିନିଶ୍ ହେଇଯିବ। ତାପରେ ଲାଷ୍ଟକୁ ଆମେ ସେଇଟା ଫ୍ରାଏ କରିବା। ତ ଏପଟରେ ଦେଖନ୍ତୁ, ଆମେ ଚିଙ୍ଗୁଡ଼ି ନେଇଯାଇଛି। ଚିଙ୍ଗୁଡ଼ିକୁ ମୁଁ ହଳଦୀ ଆଉ ଲୁଣ ଗୋଳେଇକିରି ଏଠି ମୁଁ ଗୋଳେଇକି ରଖି ଏଠି ଭାଜି ଦେଉଛି। ତାପରେ ଏପଟ କଢ଼େଇରେ ବି ବସେଇ ଦେଇଛି ମାଛକୁ ବି ହଳଦୀର ଲୁଣ ଗୋଳେଇକି ଆଉ ଲେମ୍ବୁ ରସ ଟିକେ ଦେଇକି ତାକୁ ମୁଁ ଭାଜି ଦେଉଛି ଏପଟରେ। ତ ଏପଟରେ ଚିଙ୍ଗୁଡ଼ିକୁ ଆମେ ଟିକେ ମଲାଇ କରି ଟାଇପ୍ର କରିବି ନଡ଼ିଆ ରସ ଦେଇକରି। ତାପରେ ମାଛଟାକୁ ଆମେ କରିବା ବେସର, ମାଛ ବେସର କରିବି। ତ ଚାଲନ୍ତୁ, କେଉଁ ପ୍ରୋସେସ୍ରେ କରୁଛି ଦେଖିବା। ମାଛକୁ ପ୍ରଥମେ ମୁଁ ଏପଟରେ ଭାଜି ଦେଉଛି, ଏପଟରେ ଚିଙ୍ଗୁଡ଼ି ଭଜା ବସେଇ ଦେଇଛି। ତ ସେଥିରେ ମୁଁ କିଛି ଗୋଟା ମସଲା ସବୁ ଡାଲଚିନି, ଗୁଜୁରାତି ଆଉ କିଛି ଜିରା ପକାଇକି ମୁଁ ତାକୁ ଫ୍ରାଏ କରିଦେଲି। ତାପରେ ଏଠି ଟିକେ ଫ୍ରାଏ ହେଇସାରିଲା ପରେ ଆମେ ସେଥିରେ ସେମ୍ର ଅଦା ରସୁଣ ପେଷ୍ଟ, ତାପରେ ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଟିକେ ପକାଇ ସାରିଲା ପରେ, ତାକୁ ଟିକେ ଭଲ ଭାବରେ କଷି ସାରିଲା ପରେ ତାପରେ ଆମେ ଦେଇଦେବା ନଡ଼ିଆକୁ। ଏଠି ଛୋଟ ଛୋଟ ଖଣ୍ଡ କରି ରଖିଛି, ତ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଭଲ ଭାବରେ ଗୋଟେ ପେଷ୍ଟ ବନିଗଲା। ତ ସେ ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରିଦେଲି। ତ ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ସାରିଲା ପରେ ତ ଏଇଟା ଗୋଟେ ବଢ଼ିଆ ଲାଗିବ। ଏଇଟା ନିହାତି ଭାବରେ ନଡ଼ିଆ ରସ ଦେଇ ଗୋଟେ ଟ୍ରାଏ କରନ୍ତୁ, ନିହାତି ଭାବରେ ଟେଷ୍ଟ ଲାଗିବ, ନିହାତି ଟ୍ରାଏ କରିବେ। ତ ଏଠି ଚିଙ୍ଗୁଡ଼ିକୁ ମୁଁ ପକାଇଦେଲି। ତ ଚିଙ୍ଗୁଡ଼ି ପକାଇ ସାରିଲା ପରେ ଅଳ୍ପ ସମୟ ଗୋଳେଇ ସାରିଲା ପରେ ତାପରେ ଆମେ ଆମର ହେଇଯିବ, ରେଡ଼ି ହେଇଯିବ ଚିଙ୍ଗୁଡ଼ି ମଲାଇ କରି। ତ ଏପଟରେ ଆମେ ପ୍ରିପାରେସନ୍ କରୁଛି ମାଛର, ମାଛ ଯେଉଁ ବେସରଟା, ମାଛ ବେସରଟାକୁ ଦେଖନ୍ତୁ। ମାଛ ବେସରଟାକୁ, ମାଛଟା ଅଲରେଡ଼ି ଫ୍ରାଏ କରି ରଖିଦେଇଛି। ତାପରେ ଏଠି ସେମ୍ର ପିଆଜ ନେଇଯାଇଛି। ପିଆଜ ଅଳ୍ପ ଟିକେ ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ନେଇଛି ସୋରିଷ ମସଲା ଆଉ ରସୁଣ, ତା ସହିତ ଟିକେ ଜିରା ଆଉ ଅଦା ଟିକେ ଛୋଟଟା ନେଇଛି, ତାକୁ ଭଲ ଭାବରେ ଟିକେ ପେଷ୍ଟ କରିଦେବି। ଏଠି କଞ୍ଚା ଲଙ୍କା ବହୁତ ସାରା ମୁଁ ପକାଇ ନେଲି, ଚାରି ଦୁଇରୁ ତିନୋଟି କଞ୍ଚା ଲଙ୍କା, ଆଉ ଟିକେ ଅଦା ରସୁଣ ପେଷ୍ଟ ଦେଇଦେଲି, ଜିରା ପାଉଡ଼ର ଟିକେ ଦେଇଦେଲି, ଆଉ ଟିକେ ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇକରି ତାକୁ ଭଲ ଭାବରେ ଟିକେ ଅଳ୍ପ ଫ୍ରାଏ କରିସାରିଲା ପରେ ଟମାଟର, ଗୋଟେ ବଡ଼ ଟମାଟର ଦେବେ। ଟମାଟର କଷି ହେଲା ପରେ ଯେଉଁ ମସଲାଟା ରଖିଥିଲି, ସେ ମସଲାଟିକୁ ଆଡ଼୍ କରିଦେବି। ତ ଆମର ଏଠି ହେଇଯିବ, ଆମର ଫୁଟିଲା ପରେ ଏଥିରେ ଆମର ମାଛ ଆଡ଼୍ କରିଦେବି। ଏଇଟା ହେଇଯିବ ଆମର ଗୋଟେ ମାଛ ବେସର। ତ ଯେଉଁଟା ଆମେ ଚିକେନ୍ କରିଥିଲି, ଚିକେନ୍ ମ୍ୟାରିନେଟ୍ ଯେଉଁ କରିଥିଲି, ମ୍ୟାରିନେଟ୍ରେ ସେଥିରେ କେବଳ ଦହି ଆଡ଼୍ କରିଥିଲି ଆଉ ଚିକେନ୍ ମସଲା, ତା ସହିତ ଅଦା ରସୁଣର ପେଷ୍ଟ, କେବଳ ସେତିକି। ତାକୁ ମ୍ୟାରିନେଟ୍ କରି ମୁଁ ଫ୍ରିଜ୍ରେ ରଖିଦେଇଥିଲି ଗୋଟେ ରାତି। ତାପରେ ମୁଁ ଚିକେନଟାକୁ କରିଥିଲି। ଆଉ ସେଇ ଉପାୟରେ ନିହାତି ଭାବରେ କରନ୍ତୁ, ନିହାତି ଭାବରେ ବହୁତ ଟେଷ୍ଟି ଲାଗେ। ଆଉ ତା ସହିତ ଯଦି ବଟର୍ ୟୁଜ୍ କରିଦେବେ, ବଟର୍ ଫ୍ଲେଭରର ବହୁତ ବଢ଼ିଆ ଲାଗିବ। ତ ଏଠି ମୋର ସେଇଟା ରେଡ଼ି ହେଇସାରିଲା ପରେ ମାଛ ଆଇଟମ୍ ସବୁ ସରିଗଲା। ତ ଲାଷ୍ଟରେ ମୁଁ ଏଇଟା ରଖିଥିଲି, ଆପଣଙ୍କୁ କହୁଥିଲି। ତ ଲାଷ୍ଟରେ ମୁଁ ଏଇଟା କେବଳ ଷ୍ଟାର୍ଟରରେ ୟୁଜ୍ କରିବା। ତ ଏବେ ଫ୍ରାଏ କରିବା। ତ ଏଠି ମୁଁ ଆଡ଼୍ କଲି ଦେଖନ୍ତୁ କର୍ଣ୍ଣଫ୍ଲୋର୍ ଆଉ ଚାଉଳର ଗୁଣ୍ଡ। ଚାଉଳ ଗୁଣ୍ଡ ଆପଣଙ୍କ ଘରେ ଥିବ, ନିହାତି ଭାବରେ ଆଡ଼୍ କରନ୍ତୁ, ଆଉ କ୍ରିସ୍ପି ଲାଗିବ, ବହୁତ ଟେଷ୍ଟି ଲାଗିବ, ନିହାତି ଟ୍ରାଏ କରିବେ। ତ ଏଠି ଗରମ ତେଲ, ମାନେ ବେଶୀ ଗରମ ନଥିବ, ନହେଲେ ପୋଡ଼ିଯିବ। ହାଲକା ମାନେ ମିଡ଼ିୟମ୍ ରେଞ୍ଜର ଟିକେ ତେଲ ଥିବ, ଗରମ ରହିଥିବ। ତ ସେଥିରେ ଆମେ ୟାକୁ ପକେଇକିରି ଗୋଟା ଗୋଟା କରି ପକେଇଦେବା। ତ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଚଟପଟା ଲାଗିବ। ଆପଣ ପିଲାମାନେ ଆରାମସେ, ବଡ଼ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଖାଇବେ। ତ ନିହାତି ଭାବରେ ଟ୍ରାଏ କରିବେ।
ତ କ'ଣ କ'ଣ ଆଇଟମ୍ ଦେଖିଦେଉଛି ଟିକେ। ଚିକେନ୍, ରାଇସ୍, ହଁ, ସସ୍ ଆଣିବି, ସସ୍। ହଁ, ସେଇ ହେଉଛି କଥା, ଟିକେ ଭଲ ଲାଗୁଛି।
ମାନେ ଶୁଖା ଶୁଖା କରିକି କରିଛ?
ହଁ, ପୁରା ମାନେ ଆକୁ ପୁରା କେତେ 2.5 ଘଣ୍ଟା ତାକୁ ମାନେ ମ୍ୟାରିନେଟ୍ କରି ରଖିଲି, ତାପରେ ଯାଇକି ଇଏ କଲି କ୍ରିସ୍ପି ହେବା ପାଇଁ, ମାନେ ମସଲାଟା ତା ଭିତରେ ପଶିବା ପାଇଁ। ଭଲ ଲାଗିଛି ନା? ତ ସେଇଟା ଭଲ ଲାଗିଲା, ସେଇଟା ଖୁସି ଲାଗୁଛି। ମାନେ ଏଇଟା ହେଉଛି ସୋୟାବିନ୍, ଏଇଟା ହେଉଛି ଆମର କାବୁଲି ବୁଟ। ତାକୁ ମାନେ ବଏଲ୍ କରିକି କାଲି ରାତିରୁ ଭିଜେଇ ଦେଇଥିଲି। ବଏଲ୍ କରିକିରି ତାକୁ ପୁରା ଦହି ଆଉ ସବୁ ମସଲାରେ ମ୍ୟାରିନେଟ୍ କରି ରଖିଲି। ରଖିଲା ପରେ କର୍ଣ୍ଣଫ୍ଲୋର୍ ଆଉ ଚାଉଳ ସକାଳୁ ପୁରା ଲାଗିଛି, 7ଟାରୁ ପୁରା ଲାଗିଛି। ସକାଳୁ ଏକୁଟିଆ ନା, ଆଡ଼େ ମୋ ହଜବେଣ୍ଡ ଖାଲି ବାହାର ଜିନିଷ ଆଣି ଯୋଗେଇଲେ ମୋତେ। ତାହେଲେ ମୁଁ ସବୁ ରୋଷେଇବାସ ସବୁ ମୁଁ ଏକୁଟିଆ ହ୍ୟାଣ୍ଡେଲ୍ କଲି। ଆଉ ଏକୁଟିଆ ସେଇଥିପାଇଁ ଟିକେ ମୋର ଟିକେ ଲେଟ୍ ହେଇଗଲା ଇଏରେ। ଦିଦି, ସସ୍ ଫସ୍ ଦେବି କି? ସସ୍ ଆଉ
ନିଅ ଭାଉଜ, ନିଅ। ଶୁଣ ବା, ସେ ଛଣାଟା ହେଲେ ଏୟାର ଫ୍ରାୟରଟା କରିପାରିଲିନି। ଏଇଟା ହେଉଛି କାବୁଲି ବୁଟ ଆଉ ସୋୟାବିନ୍ର ସୋୟା, ହଁ, ଏଇଟା ହେଉଛି ସୋୟାବିନ୍ କ୍ରଞ୍ଚି ଆଉ କାବୁଲି ବୁଟ। ହଁ, ପ୍ଲେଟ୍ କରିନି। ହଁ ଆଣ୍ଟି, ସବୁ କ'ଣ କୋଉଟା ଭଲ ଲାଗୁଛି ଆପଣଙ୍କୁ?
ଡାଲି ବଢ଼ିଆ ଲାଗୁଛି, ଚିକେନ ବଢ଼ିଆ ଲାଗୁଛି, ଚିଙ୍ଗୁଡ଼ି ଭଲ ଲାଗୁଛି, ମାଛ ବି ଭଲ ଲାଗୁଛି, ସବୁ ବଢ଼ିଆ ହେଇଛି।
ଭଲ ହେଇଛି। ହଉ, thank you aunty. ଯାହା ଭଲ ଲାଗିଲା। ଭଲ ଲାଗୁଛି ଦିଦି? ଟେଷ୍ଟି ହେଇଛି ସବୁ ଖାଦ୍ୟ? ଯାଉ, ଭଲ ଲାଗୁଛି। ଯାଉ, ଭଲ ଲାଗିଲା, ସେଇ ହେଉଛି ଭଲ କଥା। ଭଲ ହେଇଛି ଦିଦି?
ବହୁତ ବଢ଼ିଆ ଲାଗୁଛି ସବୁ ଜିନିଷ। ଜୟଶ୍ରୀ ନିଜ ହାତରେ କରିଛି।
ସମିତା, ତତେ ଭଲ ଲାଗୁଛି? ହଉ। ହେଉଛି ଦହି ବୁନ୍ଦି, ଏଇଟା ହେଉଛି ଡାଲି, ତା ସହିତ ହେଉଛି ଏଇଟା ହେଉଛି ପ୍ରନ୍, ଏଟା ହେଉଛି ଚିକେନ୍, ଏଟା ହେଉଛି ମାଛ, ରାଇସ୍, ତା ସହିତ ସାଇଡ୍ ନୁହଁ, ସେଇ ସାଇଡ୍।
ଏଇଟା ତମର ଅଲରେଡି ରେଡି କରିସାରିଛି, ତମେ ଜଲଜିରାଟା ସେଇଥିରେ ପକେଇବ ନିଜେ।
ତ ଆମର ଏଠି ପ୍ରିପାରେସନ୍ ଚାଲିଛି ଜଲଜିରା ୱିଥ୍ କୋଲ୍ଡ ଡ୍ରିଙ୍କ।
ମସଲା କୋଲ୍ଡ ଡ୍ରିଙ୍କ।
ମସଲା କୋଲ୍ଡ ଡ୍ରିଙ୍କ।
ୟେସ୍, ପୁଦିନା।
ପୁଦିନା,
ଲେମନ ଆଣ୍ଡ ଜଲଜିରା ପାଉଡର।
ହଁ। Thums Up.
ଏ ଅଛି, ଏମିତି ସାଇଜ କି ରଖ, ରାଉଣ୍ଡ କରିକିରି।
ହଁ, ଏମିତି, ହଁ।
ମିଶାଟା ବି ଦେଇଦିଅ ନାଇଁ?
ଭଲ ଦେଖାଯାଉଛି, କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି।
ନାଇଁ, ଅମୃତା ସ୍କୁଲରେ କ୍ଲାସ୍ 2।
ଲାଷ୍ଟରେ ଆମର ଆଇସ୍କ୍ରିମ୍। ହଉ, ଠିକ୍ ଅଛି, ତାକୁ ଟିକେ ଦେଲ, ସିଏ ରଖିବ ଟିକେ।
ନାଇଁ, ତମେ ତଳୁଆ ହେଇଯାଉଛି।
ଭିଡ଼ିଓ କରୁଛ।
ନେଇଯାଅ ନିଜେ ନିଜେ।
ତମେ ସୁଶୀଲ ନେଇ ଆସ, ତମ ଆଇସ୍କ୍ରିମ୍ ଖାଇକି।
ତ ସାଙ୍ଗମାନେ, ଆମେ ଲାଷ୍ଟରେ ଆଇସ୍କ୍ରିମ୍ ଖାଉଛୁ। ଆଉ ଏଇଠି ଆଜି ଦିନର ଆଜି ଆମର କିଟି ପାର୍ଟି ଫିନିଶ ହେଲା। ତ ବହୁତ ସାରା ଏନ୍ଜୟ କଲୁ ଆଉ ଗେମ୍ ଗୋଟେ କଲୁ ଯେ ଗେମ୍ ମାନେ ସେ ଗେମ୍ଟା ଆଉ କହିହବନି, ମାନେ ଇଏ ଗେମ୍, ଯୋଉ ଗେମ୍ଟା ଆମେ କଲୁ ସେଟା କହିହବନି। ମାନେ ପତିଦେବଙ୍କୁ ସମସ୍ତେ ଫୋନ ଲଗେଇ "I love you" କହିଲେ ଆଉ ସମସ୍ତେ ଆମେ ପୁରା ରିପ୍ଲାଏ ଭଲ ଦେଲେ।
ରିପ୍ଲାଏ ଦେଲେ।
ୱିନର ହେଲା ମାମି।
ୱିନର କହିଲେ।